କୋରାପୁଟରେ ଲମତାପୁଟରେ ହାଡ଼ଭଙ୍ଗା ଶୀତର ଲହରୀ ଜାରି ରହିଛି। 7 ଡିଗ୍ରୀ ତଳେ ରହୁଛି ପାରଦ। ଏହା ସହିତ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଲାଣି କୁହୁଡ଼ି। ଦିନ 12ଟା ପର୍ଯ୍ୟନ୍ତ ଲମତାପୁଟ ଅଞ୍ଚଳରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ସାରା ଅଞ୍ଚଳକୁ ଢାଙ୍କି ରଖିଛି କୁହୁଡ଼ି। ସନ୍ଧ୍ୟା 7ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଶୀତର ମଜା ନେବା ପାଇଁ ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସୁରେଶ କୁମାର ଲମତା ଯୋଡ଼ି ହୋଇଛନ୍ତି। ସୁରେଶ, କୋରାପୁଟ ଏବଂ ଲମତାପୁଟରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। କିଭଳି ଭାବରେ ଶୀତ ବର୍ତ୍ତମାନ ଜାରି ରହିଛି, ଲୋକ ତାର ମଜା କେମିତି ନେଉଛନ୍ତି, କ'ଣ କ'ଣ ଗାଇଡଲାଇନ୍ ଜାରି କରାଯାଇଛି? ଯେହେତୁ କୁହୁଡ଼ି ରହୁଛି, ଦିନ 12ଟା ପର୍ଯ୍ୟନ୍ତ ଶୀତ ଏବଂ କୁହୁଡ଼ି ଦେଖିବାକୁ ମିଳୁଛି।
ହଁ ମନିକା, ଆପଣ ଯେମିତି ସୂଚନା ଦେଉଥିଲେ ତ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଏ ଅଞ୍ଚଳ ପାଇଁ କୁହୁଡ଼ିର। ତ ଯେମିତି ଦେଖୁଛନ୍ତି, ଲମତାପୁଟ ଏକ ମାଳ ଅଞ୍ଚଳ, ସେଠାରେ ଶୀତର ପ୍ରକୋପ ସବୁବେଳେ ରହିଥାଏ। ଆଜି ବି 7 ଡିଗ୍ରୀ ତଳେ ରହିଛି ପାରଦ। ତ ଯେମିତି ଦେଖିବାକୁ ପାଉଛୁ ଯେ ଦିନ 12ଟା ପର୍ଯ୍ୟନ୍ତ କୁହୁଡ଼ି ଆଜି ଛାଡ଼ୁନି, କିନ୍ତୁ ଆଜି ସାମାନ୍ୟ କୁହୁଡ଼ି ଟିକେ କମିଯାଇଛି। ତଥାପି ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଯେହେତୁ ଏଠିକାର ଶୀତର ମଜା ନେବା ପାଇଁ ଡୁଡୁମା ଜଳପ୍ରପାତ, ଜଲାପୁଟ, କୋଲାବ ଜଳଭଣ୍ଡାର ଏଇ ଅଞ୍ଚଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଚାଲନ୍ତୁ, ପାଖରେ କିଛି ଯୁବକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଏଇଠିକାର ଶୀତର ଅନୁଭୂତି କିପରି ଅଛି ଆଉ ପର୍ଯ୍ୟଟକ କିପରି ଆସୁଛନ୍ତି, ସେମାନେ କିପରି ଏଠିକାର ଅନୁଭୂତି ସାଉଁଟିକି ନେଇକି ଯାଉଛନ୍ତି। ଆପଣ କହିପାରିବେ, ଏଇଠି ଏଇ ଅଞ୍ଚଳରେ ଯେଉଁ ଶୀତ ବଢୁଛି, ତ କୋଉ କୋଉ ଏଇ ଯେଉଁ କୁହୁଡ଼ି ଦିନ 12ଟା ପର୍ଯ୍ୟନ୍ତ ଛାଡୁନି, ତ କେମିତି ଆପଣଙ୍କ ଅନୁଭୂତି ରହୁଛି?
ଶୀତର ଅନୁଭୂତି ତ ବହୁତ ଅଛି। ଗଲା 2 ବର୍ଷକୁ କମ୍ପେୟାର କରେ ଏ ବର୍ଷ ବହୁତ ଶୀତର ପ୍ରଭାବ ରହୁଛି। ଦିନ 12ଟା ଯାକ ସୂର୍ଯ୍ୟ ଦେବତାଙ୍କ ଦେଖା ଦର୍ଶନ ମିଳୁନାହିଁ। ଆଉ ପର୍ଯ୍ୟଟକଙ୍କର ଗତ 2 ବର୍ଷ ବି କମ୍ପେୟାର କଲେ ଏ ବର୍ଷ ବହୁତ ଭିଡ଼ ରହୁଛି। ଜନବଜା ଆମର ଡୁଡୁମା ହଉ କି ରାଣୀ ଡୁଡୁମା ହଉ କି ଜଲାପୁଟ ଡ୍ୟାମ୍ ହଉ, ଏଇଟା ଦେଖିବା ପାଇଁ ବହୁତ ବାହାର ରାଜ୍ୟରୁ ବି ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଆଉ ଦେଖିବାକୁ ଗଲେ ଆମର ଏଠି ପର୍ଯ୍ୟଟକମାନେ ବହୁତ ଖୁସି ବି ଅଛନ୍ତି ଏଇ ପାଣିପାଗ ଦେଖିବା ପାଇଁ। ଆଉ ସେମାନଙ୍କ ଖାଲି ଗୋଟେ ମୌଳିକ ସୁବିଧା ସେମାନେ ଡିମାଣ୍ଡ କରୁଛନ୍ତି କି ଗୋଟେ ପୋର୍ଟେବଲ ଟଏଲେଟର ବ୍ୟବସ୍ଥା ହେଇପାରିଲେ ବହୁତ ଭଲ ହେଇଥାନ୍ତା। କେବଳ ସରକାରଙ୍କୁ ଗୋଟେ ତାଙ୍କ ରିକ୍ୱେଷ୍ଟ, ଗୋଟେ ଶୌଚାଳୟର ବ୍ୟବସ୍ଥା ହେଇପାରିଲେ ମୁଖ୍ୟ ବଜାରରେ ବହୁତ ଭଲ ହେଇପାରିଥାନ୍ତା।
ତ ଯେମିତି ମନିକା ଦେଖୁଥିଲେ, ଅଞ୍ଚଳବାସୀ କହୁଛନ୍ତି ପର୍ଯ୍ୟଟକଙ୍କ ସୁଅ ଛୁଟିଛି, ଗୋଟେ ସାମାନ୍ୟ ଶୌଚାଳୟ ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଆସନ୍ତୁ, ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଶୀତର ମଜା କିପରି ନେଉଛନ୍ତି। ଆପଣ କହିପାରିବେ ଏ ଅଞ୍ଚଳର ଶୀତର ମଜା?
ଶୀତର ମଜା ବହୁତ ଆମ ଏରିଆରେ। ମାନେ ଏଇ ଶୀତର ଏ ମନୋରମ ଦୃଶ୍ୟ ଦେଖି ପର୍ଯ୍ୟଟକଙ୍କ ମନ ବିଭୋର ହେଇଯାଉଛି। ଦିନକୁ ଦିନ ପର୍ଯ୍ୟଟକଙ୍କ ବହୁତ ସୁଅ ଛୁଟୁଛି, ଯାହାଫଳରେ କି ଲୋକାଲ ବେପାରୀମାନେ ଭଲ ଟିକେ ବେପାର ବାଡ଼ି ବି ହେଉଛି। କିନ୍ତୁ କିଛି ଜିନିଷର ଆବଶ୍ୟକ ଅଛି ଯୋଉଟାକି ଲୋକଙ୍କୁ ହେଇପାରୁନି, ଯେମିତି ଶୌଚାଳୟ ହଉ, କିଛି ପର୍ଯ୍ୟଟନସ୍ଥଳୀର ଉନ୍ନତି ହଉ, ସେଇ ସବୁ ଯଦି ଟିକେ ଭଲ ହେଇଥିଲେ ଆହୁରି ପର୍ଯ୍ୟଟକ ଆଗକୁ ସୁଅ ଛୁଟିବେ ବୋଲି ଆଶା କରୁଛୁ ଆମେ।
ତ ଏଇ ଅଞ୍ଚଳରେ କୁହୁଡ଼ିର ଯୋଉ ପ୍ରକୋପ ରହିଛି, ଦିନ କେତେଟା ବେଳକୁ ଛାଡୁଛି?
କୁହୁଡ଼ି ଛାଡ଼ିଲା ବେଳକୁ ଦିନ 12ଟା ହେଇଯାଉଛି। ଯାହା ବାହାର ଲୋକ ହିଁ ଆସିଲେ ହିଁ ମାନେ ଛକ ଗହଳି, ନହେଲେ ଭିତର ଏରିଆର କେହି ବି ଆସୁନାହାନ୍ତି ଶୀତ ପାଇଁ ବୋଲି।
ତ ଯେମିତି ଦେଖୁଥିଲେ ମନିକା, ଅଞ୍ଚଳରେ ଯୋଉ କୁହୁଡ଼ି ରହୁଛି, କୁହୁଡ଼ି ପାଇଁ ଲୋକଙ୍କର ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡୁଛି। ତ ଏ ଅଞ୍ଚଳରେ ପ୍ରକୋପ ଶୀତର ବଢିବା ସହିତ କୁହୁଡ଼ିର ମଜା ବି ଅନ୍ୟାନ୍ୟ। ମନିକା।
ନିଶ୍ଚିତ ଭାବରେ ଶୀତର ପ୍ରକୋପ ବଢ଼ୁଛି ଏବଂ କୁହୁଡ଼ିର ମଜା ବି ଲୋକେ ନେଉଛନ୍ତି। ଆପଣଙ୍କ ଅଞ୍ଚଳରେ ଖାସ କରି କେଉଁ କେଉଁ ଜାଗାରେ ଅଧିକ ପ୍ରଭାବିତ ଲୋକେ ଏବଂ ଏ ଶୀତକୁ ନଜରରେ ରଖି କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି କି, ଯେମିତି ଯାନବାହନ ଚଳାଚଳ କ୍ଷେତ୍ରରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ରହୁଛି, ଲାଇଟ୍ ଜଳାଇ ଯାନବାହନ ଚଳାଚଳ କରିବାର ଆବଶ୍ୟକତା ରହୁଛି, ଯେହେତୁ କୁହୁଡ଼ି ରହୁଛି ସକାଳ ସମୟରେ ଅଧିକା, ତେଣୁ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି, ୟାକୁ ନେଇକି କିଛି ସରକାରୀ ଗାଇଡ଼ଲାଇନ୍ ବି ରହୁଛି। ତେଣୁକରି ଆପଣଙ୍କ ଅଞ୍ଚଳରେ ଲୋକେ ଏଥିପ୍ରତି କେତେ ସଚେତନ?
ହଁ ମନିକା, ଯେମିତି କହୁଥିଲେ ଯେ କୁହୁଡ଼ି ଦିନ 12ଟା ପର୍ଯ୍ୟନ୍ତ ଛାଡୁନି। ଇଏ ହେଉଛି ଷ୍ଟେଟ୍ ହାଇୱେ 52। ତ ଏଇ ଅଞ୍ଚଳରୁ ଯୋଉ ଜୟପୁରରୁ ବିଶାଖାପାଟଣା ମୁଖ୍ୟ ରାସ୍ତା ହେଉଛି ଏଇଆ। ତ ଦିନ 12ଟା ପର୍ଯ୍ୟନ୍ତ ଯୋଉ କୁହୁଡ଼ି ଛାଡୁନି, ତ ଯାତାୟାତ କରିବାରେ ଅସୁବିଧା ହେଉଛି। କିନ୍ତୁ ଦେଖିବେ, ଜାନୁଆରୀ ପ୍ରଥମ ପହିଲାରୁ ହିଁ ଦୁର୍ଘଟଣା ଜନିତ ଖବର ବି ଆସିଛି, କିଛି ମୃତାହତ ବି ହେଇଛନ୍ତି। ତ ୟା ପାଇଁ ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖାଇ ଏଇ ଯୋଉ ଅଞ୍ଚଳରେ ପୋଲିସ ପ୍ରଶାସନକୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବ୍ୟାରିକେଡ ଗୁଡ଼ା କରିବା ଏବଂ ସଚେତନତାର ବାର୍ତ୍ତା ଦେବା ଏବଂ କୁହୁଡ଼ିରେ ଯେମିତି ଲାଇଟ୍ ଲଗେଇକି ଯିବା ଆସିବା କରିବା, ଯଦି ଅଧିକା କୁହୁଡ଼ି ହୁଏ ଗାଡ଼ି ମଟର ଚଲେଇବା ମନା କରିବା, ଏଭଳିଆ ସଚେତନ ବାର୍ତ୍ତା ଦେଉଛି ପୋଲିସ। ଏବଂ ଏଇ ଅଞ୍ଚଳରେ ଦେଖିବେ କୁହୁଡ଼ିର ଯୋଉ 12ଟା ପର୍ଯ୍ୟନ୍ତ ରହୁଛି, ତାକୁ ନେଇ ଏଇ ଯୋଉ ଗାଡ଼ି ମଟର ଯାତାୟାତ ବି କମିଯାଇଛି। ମନିକା।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।
ଶୀତର ପ୍ରଭାବ କିଭଳି ଭାବରେ ରହିଛି ଏ ବାବଦରେ ଆପଣ ସୂଚନା ଆପଣଙ୍କୁ ଆମ ପ୍ରତିନିଧି ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଏଭଳି ଜାରି ରହିଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ସୁରେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଛନ୍ତି ସିଧାସଳଖ ଭୁବନେଶ୍ୱରରୁ। ଦ୍ୟୁତିକୃଷ୍ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପାଣିପାଗ ବିଭାଗ ତରଫରୁ କ'ଣ କ'ଣ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ପ୍ରଭାବ କେଉଁଠି କିଭଳି ରହିବ, ଏ ବାବଦରେ କ'ଣ ସୂଚନା ଅଧିକ ରହୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ସେ ସୂଚନା ଆଧାରରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାରଣ ହେଉଛି ଡେନ୍ସ ଫଗ୍ ଏବଂ ସେଇଥିପାଇଁ ତାଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରିକି ଆଜି, କାଲି ଏବଂ ପରଦିନ ଯଦି ଆମେ ଦେଖିବା, ତାହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଏଇସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ ଡେନ୍ସ ଫଗ୍, 50 ମିଟର ପାଖାପାଖି ଦୃଶ୍ୟମାନ ଏହାର ଦୂରତା ରହିବ। ତା ଛଡ଼ା ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଏଇ ତିନିଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଭାବରେ 7 ତାରିଖ ଯଦି ଆମେ ଦେଖିବା, ତାହେଲେ 7 ତାରିଖ ଦିନ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଡେନ୍ସ ଫଗ୍ ହେବ, ସେଇଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଭଳି ଭାବରେ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଠି ଲୋକମାନେ ବିଶେଷ କରିକି ଯାତାୟାତ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଏନ୍ଏଚ୍ ଯଦି ପଡ଼ୁଛି, ତାହେଲେ ଏନ୍ଏଚ୍ରେ ମଧ୍ୟ ସେମାନେ ଗାଡ଼ି ଟିକେ ସ୍ଲୋ ବେଗରେ ସେମାନେ ଚଲେଇବେ, କାରଣ ଦୃଶ୍ୟମାନ ଯଦି 50 ରହିବ, ତାହେଲେ ସ୍ପିଡ୍ ମଧ୍ୟ ବହୁତ କମ୍। ତା ସହିତ ଟ୍ରେନ୍କୁ ମଧ୍ୟ ସେଭଳି ଭାବରେ ଦିଆଯାଇଛି, ଯେଉଁ ଅଞ୍ଚଳରେ ସକାଳୁ ସକାଳୁ ଏବଂ ପାହାନ୍ତା ପାହାନ୍ତା ପୁରା ଡେନ୍ସ ଫଗ୍ ରହୁଛି, ଟ୍ରେନ୍କୁ ମଧ୍ୟ ଧୀରେ ଧୀରେ ଯିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଏବଂ ଏୟାରପୋର୍ଟ କଥା ଯଦି ଆମେ କହିବା, ତାହେଲେ ଏୟାରପୋର୍ଟର ସେମିତି ଏ ଯାଏ ବିଶେଷ କିଛି ବଡ଼ ଖବର ଆସିନାହିଁ। ଫ୍ଲାଇଟ୍ କ୍ୟାନସେଲ୍ ହେବା କିମ୍ବା ଡାଇଭର୍ଟ ହେବା ସେମିତି ଖବର ଆସିନାହିଁ, କିନ୍ତୁ ଆସିପାରେ। ଭୁବନେଶ୍ୱରରେ ଏବେ ବି ହାଲକା କୁହୁଡ଼ି ରହୁଛି, ଯଦିଓ ଏଠି ଡେନ୍ସ ଫଗ୍ର କୌଣସି ସୂଚନା ନାହିଁ। ଏଠି ସାଲୋ ଫଗ୍ ସବୁବେଳେ ସୂଚନା ଦିଆଯାଉଛି। ଏବଂ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ 16-17 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଆସିବ ଟ୍ୱିନ୍ ସିଟିରେ, କଟକ ଏବଂ ଭୁବନେଶ୍ୱରରେ। ତ ଏଇଭଳି ତାପମାତ୍ରା ଆଗାମୀ 3-4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ତାପମାତ୍ରା ଯାହା ଥଣ୍ଡା ଯେମିତି ଲାଗୁଛି ପ୍ରାୟତଃ ସମାନ ରହିବ। ଏବଂ ୟେଲୋ ୱାର୍ଣ୍ଣିଂ ବିଶେଷ କରିକି ଯେଉଁ ଜିଲ୍ଲାକୁ ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ସେମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ବିଶେଷ କରିକି ଯାତାୟାତ ସମୟରେ। ଏବଂ ଥଣ୍ଡା ଯେମିତି ଅନୁଭବ ହେଉଥିଲା, ଏବେ ଠିକ୍ ସେମିତି ଅନୁଭବ ହେବ ଏବଂ ତିନିଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।
ନିଶ୍ଚିତ ଭାବରେ ଧନ୍ୟବାଦ ତମାମ ସୂଚନା ପାଇଁ ଦ୍ୟୁତିକୃଷ୍ଣ।